ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ବର୍ତ୍ତମାନ ସମୟର ବଡ଼ ଖବର ଯେ ଓଡ଼ିଶାକୁ ନେଇ ଏକ୍ଜିଟ୍ ପୋଲ୍ ଏବେ ସାମ୍ନାକୁ ଆସିଛି। ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ଯେଉଁ ଏକ୍ଜିଟ୍ ପୋଲ୍ରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ 15ରୁ 17 ଲୋକସଭା ଆସନ ଜିତିବା ନେଇ ଇଣ୍ଡିଆ ଟିଭିର ଆକଳନ କରୁଛି। ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି ଯେ 15ରୁ 17 ଆସନ ଜିତିବ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ 4ରୁ 6 ଆସନ ଜିତିବ, ଏଭଳି ଏକ ଚିତ୍ର ଏବେ ସାମ୍ନାକୁ ଆସିଛି। ଏବଂ କଂଗ୍ରେସ 0ରୁ 1 ଆସନ ଜିତିବ ନେଇ ଆକଳନ କରୁଛି ଇଣ୍ଡିଆ ଟୁଡେ। ଯେତେବେଳେ ଆଜି ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଛି, ଦେଶରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ସରିଛି, ସେତେବେଳେ ଆସିଛି ବୁଥ ବାହୁଡ଼ା ମତ। ଆଉ ଓଡ଼ିଶାକୁ ନେଇ ଗୋଟେ ବଡ଼ ଆକଳନ ଆସିଛି ଯେ ତମାମ ଚର୍ଚ୍ଚା ହେଉଥିଲା ଯେ ଏଥରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଲୋକସଭା ଆସନରେ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ତାହା ଠିକ୍ ଭାବରେ ଆକଳନ କରୁଛି ଏକ୍ଜିଟ୍ ପୋଲ୍। ଏବଂ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ଇଣ୍ଡିଆ ଟିଭିର, ସେ ଏକ୍ଜିଟ୍ ପୋଲ୍ରେ ଦେଖାଉଛି କି ଭାରତୀୟ ଜନତା ପାର୍ଟି ବିଜେପି 15ରୁ 17 ଲୋକସଭା ଆସନ ଜିତିବ ଏବଂ ବିଜୁ ଜନତା ଦଳ 4ରୁ 6 ଲୋକସଭା ଆସନ ଜିତିବା ନେଇ ଇଣ୍ଡିଆ ଟିଭି ତା ସର୍ଭେରେ ଦେଖାଉଛି। ଏବଂ ଯେଉଁ ବୁଥ ବାହୁଡ଼ା ମତ ଆସିଛି, ସେଥିରେ ସେ ମତ ପ୍ରକାଶ କରୁଛି ଯେ ବିଜୁ ଜନତା ଦଳ 4ରୁ 6 ଆସନ ଜିତିବ ଏବଂ ଏନ୍ଡିଏ ବା ମୋଦି ଜିତିବେ 15ରୁ 17 ଆସନ। ଏଭଳି ଏକ ଆକଳନ ସାମ୍ନାକୁ ଆସିଛି। ବୁଥ ବାହୁଡ଼ା ମତ ଓଡ଼ିଶାକୁ ନେଇ ଗୋଟେ ବଡ଼ ଆକଳନ ସାମ୍ନାକୁ ଆସିଛି ଏବଂ ବିଜୁ ଜନତା ଦଳ ପଛରେ ପଡ଼ିଛି ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ସିଟ୍ ଜିତୁଛି। ଓଡ଼ିଶାର ଲୋକସଭାରେ 15ରୁ 17 ଆସନ ଜିତିବା ନେଇ ଆକଳନ କରୁଛି ଇଣ୍ଡିଆ ଟିଭିର ଯେଉଁ ସର୍ଭେ ହୋଇଛି, ବୁଥ ବାହୁଡ଼ା ମତ ହୋଇଛି, ସେ ନେଇ ଆସିଛି ବର୍ତ୍ତମାନ ସମୟର ବଡ଼ ଖବର। ଆଉ ଥରେ କହି ରଖେ, ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରୁଛି ଏବଂ ଏହାରି ଭିତରେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି ଏବଂ ଓଡ଼ିଶାରେ ଲୋକସଭା ଆସନକୁ ନେଇ ଇଣ୍ଡିଆ ଟିଭିର ଯେଉଁ ରିପୋର୍ଟ ଆସିଛି, ସେଥିରେ 15ରୁ 17 ଆସନ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି ଏବଂ ବିଜେଡି 4ରୁ 6 ଆସନ ଜିତିବାକୁ ଯାଉଛି। ଆପଣଙ୍କୁ କହି ରଖେ, ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ଲଗାତାର ଗସ୍ତ ହୋଇଥିଲା, ରୋଡ୍ ଶୋ କରିଥିଲେ, ରାଲି କରିଥିଲେ ଏବଂ ତାହାର ଫଳାଫଳ ଆଜି ଭାରତୀୟ ଜନତା ପାର୍ଟିକୁ ମିଳିବାକୁ ଯାଉଛି। ଏକ ବଡ଼ ଭୋଟ ସେୟାର ଏମ୍ପି ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷକୁ ଯାଇଛି, ଯାହାଫଳରେ କି 15ରୁ 17 ଆସନ ବିଜେପି ଓଡ଼ିଶାରେ ଜିତିବାକୁ ଯାଉଛି ଲୋକସଭା ଆସନରେ ଏବଂ ବିଜେଡି 4ରୁ 6 ଆସନ ଜିତିବାକୁ ଯାଉଛି। ଏଭଳି ଏକ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି ଇଣ୍ଡିଆ ଟୁଡେ, ଇଣ୍ଡିଆ ଟିଭି ପକ୍ଷରୁ।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।